ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ, ଦୁଇ ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପବିଙ୍ଗିଆ ଅଞ୍ଚଳରୁ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ ବେଳେ ତେଲିମୁଣ୍ଡା ଛକଠାରେ ଚଢ଼ାଉ। 80 କେଜି ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। କପା ଚାଷକୁ ନେଇ ସଂଘର୍ଷ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଜାମରା ଗାଁରେ ଦୁଇ ପରିବାର ଭିତରେ ଗଣ୍ଡଗୋଳ। ଚାରିଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଆଜ୍ଞା, କପା ଚାଷ କରାହେଇଛେ, ଘିଚା ହେଇଥିଲା ଆଜ୍ଞା, ଯେ ସେମାନକେ ବି ନେଇ କହିର ଆଜ୍ଞା। କେନ୍ ଘିଚଲା ବୋଲଛ? ହେତ୍କେ ପାଏନ୍ ଆନି ଯାଇଥିଲେ ଆଜ୍ଞା। ହେତ୍କେ ଆଇଲେ ତିନିଟା ଲୋକ ଆର୍ ଛଡ଼ ମାପିକି ଦେଲେ ଆଜ୍ଞା। ଆର୍ ଗୋଡ଼ ମନକେ ବି ପିଟି ଦେଇଛନ୍ ଆଜ୍ଞା। ଗୋଡ଼େ ତ ଚାଲି ନି ପାରବାର, ଆର୍ ମୋ ଛୁଆ ତ ଆଣ୍ଠୁ ଫୁଲି ଯାଇଛେ ଆଜ୍ଞା।
ପରିତ୍ୟକ୍ତ ଘରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳର କଣ୍ଡୁରୀ ଦାସ। ମୃତଦେହକୁ ଜବତ କରି ହତ୍ୟା ନା ଆତ୍ମହତ୍ୟା ସେ ନେଇ ତଦନ୍ତ କରୁଛି ପୋଲିସ।
ତ ଆମ ପାଖକୁ ରିସିଭ୍ ହେଲେ ପେସେଣ୍ଟ ୱିଥ୍ ଅନକନସିୟସ୍, କିଛି ରେସ୍ପଣ୍ଡ କରୁନଥିଲେ। ଆଉ ତାଙ୍କ ସହିତ ଗୋଟେ ରସି, ବଡ଼ ମୋଟା ରସିଟେ ତାଙ୍କ ସହିତ ଜବତ ମାନେ ତାଙ୍କୁ ଆଣିକି ଆସିଥିଲେ। ତାଙ୍କ ଭାଇ ଥିଲେ ସାଙ୍ଗରେ। ତ ପ୍ରାଇମେରୀ ଏକ୍ଜାମିନେସନ୍ କଲାବେଳକୁ ପେସେଣ୍ଟ ଅଲରେଡ଼ି ତାଙ୍କର BID, ଯେଉଁଟାକି ଆମେ ମାନେ ଆସିବା ପୂର୍ବରୁ ତାଙ୍କ ମୃତ୍ୟୁବରଣ କରିସାରିଛନ୍ତି ଏବଂ ବହୁତ ସମୟ ହେଇଯିବଣି, କାରଣ ତାଙ୍କର ଶରୀର ବି ଶକ୍ତ ହେବା ଆରମ୍ଭ କଲାଣି, ଯେଉଁଟାକି ମୃତ୍ୟୁବରଣ ପରେ ହେବା ଆରମ୍ଭ କରେ।
ବାଲି ମାଫିଆଙ୍କ ଉପରେ ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଓ ରାଜଗାଙ୍ଗପୁର ଅଞ୍ଚଳର 81ଟି ସ୍ଥାନରେ ଚଢ଼ାଉ। ଶଙ୍ଖ ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ଗଚ୍ଛିତ ରଖାଯାଇଥିଲା। 1,03,000 ଉର୍ଦ୍ଧ୍ୱ କ୍ୟୁବିକ୍ ମିଟର ବାଲି ଜବତ। ଏହାର ଆନୁମାନିକ ମୂଲ୍ୟ 6 କୋଟିରୁ ଅଧିକ ସୂଚନା। ବେଆଇନ ବିସ୍ଫୋରକ ରଖି 5 ଗିରଫ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ବୋଦାଲୁଣ୍ଡି ପଥର କୁଆଁରୀ ଉପରେ ଚଢ଼ାଉ। ପଥର ବ୍ଲାଷ୍ଟିଂ ପାଇଁ ଗଚ୍ଛିତ ଥିବା ବିସ୍ଫୋରକ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ବିଭିନ୍ନ ମଦ ଭାଟି ଉପରେ ଚଢ଼ାଉ। 5250 ଲିଟର ମହୁଲ ମଦ ଓ ପୋଚ ନଷ୍ଟ କରିଛି ପୋଲିସ। ଘଟଣାସ୍ଥଳରୁ ମଦ ମାଫିଆ ଫେରାର ହୋଇଛନ୍ତି। ପୋଡ଼ିଗଲେ ମହିଳା, ଆତ୍ମହତ୍ୟା ନା ହତ୍ୟା ଉଦ୍ୟମ, କାରଣ ଅସ୍ପଷ୍ଟ। ଗଞ୍ଜାମ ଜିଲ୍ଲା ଲୋଚାପଡ଼ା ବାସୁଦେବ ନଗର ତୃତୀୟ ସାହିର ମହିଳା କୁମାରୀ ରାଜଲକ୍ଷ୍ମୀଙ୍କ ଶରୀରର 60% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ପକ୍ଷରୁ ରେଡ୍। 15ଟି ପ୍ଲାଷ୍ଟିକ ଦୋକାନରେ ଚଢ଼ାଉ କରାଯାଇ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଜବତ କରାଯାଇଛି। ଦୋକାନୀଙ୍କଠାରୁ ବହୁ ପରିମାଣରେ ଜୋରିମାନା ଆଦାୟ ହୋଇଛି।
ଆମର ଗଭର୍ଣ୍ଣମେଣ୍ଟରୁ ଲେଟର୍ ହେଇଛି, ଆମର ପ୍ଲାଷ୍ଟିକ୍ ପାଇଁ ଏନଭାରମେଣ୍ଟ ପଲ୍ୟୁସନ୍ ହେଉଛି। ଆମର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପୁରା ବ୍ୟାଣ୍ଡ ଅଛି। ଆମେ ନାଗରିକମାନଙ୍କୁ ସଚେତନତା କରୁଛୁ, ସେମାନେ ଯେହେତୁ ପ୍ଲାଷ୍ଟିକ୍ ନ ୟୁଜ୍ କରିକି ମାନେ ହ୍ୟାଣ୍ଡ ମେଡ଼୍ ବ୍ୟାଗ୍ ୟୁଜ୍ କରନ୍ତୁ। ପ୍ଲାଷ୍ଟିକ୍ ଆମର ସବୁ ସିଜ୍ ହେଉଛି, ସିଜ୍ ହେଇକି ବେଲିଂ ହେଇକି ଏଇଟା ନନ୍ ରିସାଇକେଲ୍ ୱେଷ୍ଟ, ଏଇଟା ପଳାଉଛି ଆମର ଡାଲମିଆ ସିମେଣ୍ଟ ଫ୍ୟାକ୍ଟ୍ରିକୁ।
ବେଆଇନ ବାଲି ଚାଲାଣ ବେଳେ ଦୁଇ ଟ୍ରାକ୍ଟର ଜବତ। କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲ କେଶଦୁରାପାଳ ଗାଁ ରେମାଳ ନଦୀ ପଠାରେ ପୋଲିସର ଚଢ଼ାଉ। ଦୁଇ ଟ୍ରାକ୍ଟର ଜବତ ହୋଇଥିବା ବେଳେ ଅନ୍ୟ ଗାଡ଼ି ଖସି ଯାଇଥିବା ସୂଚନା। ହରିଣକୁ ଧକ୍କା ଦେଲା ବାଇକ୍, ଦୁଇ ଯୁବକ ଗୁରୁତର। କେନ୍ଦୁଝର ଜିଲ୍ଲା ପୁରୁଣା ବାନ୍ଧଗୋଡ଼ା ନଣ୍ଡାବାର ରାସ୍ତାରେ ଦୁର୍ଘଟଣା। ବାଇକ୍ ଧକ୍କାରେ ହରିଣର ମୃତ୍ୟୁ ହୋଇଛି। ଦୁଇ ଗୁରୁତର ଯୁବକଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଦୁଇ ଜଣ ଆମ ସ୍ଥାନୀୟ ଗ୍ରାମ କୋଳିପାଲର ଦୁଇ ଜଣ ଯୁବକ ଗୋଟେ ହରିଣଟିକୁ ଧକ୍କା ଦେଇ ରାସ୍ତା କରେ ପଡ଼ିଛନ୍ତି। ହରିଣଟି ମଧ୍ୟ ପଡ଼ିକି ମରିଯାଇଛି। ଗାଡ଼ିଟି ପୁରା ଯାଇ ଗୋଟେ ଗଛରେ ଲାଗିଛି। ଦୁଇ ଜଣଙ୍କର ପୁରା ସିରିୟସ୍ ଅବସ୍ଥା ହେଇଥିଲା। ଦୁଇ ଜଣଙ୍କର ଗୋଡ଼ ବି ଭାଙ୍ଗି ଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଗାଁ ପିଲାଙ୍କୁ ଫୋନ୍ କଲି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲି, ସମସ୍ତେ ଆସିଲେ। ସମସ୍ତଙ୍କ ସହଯୋଗରେ ତାଙ୍କୁ ପୁରୁଣା ବାନ୍ଧଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାହେଇଛି। ତାଙ୍କର ଅବସ୍ଥା ବହୁତ ଗୁରୁତର ଅଛି।
ରାସ୍ତାରେ ଜଳିଗଲା ଚାଉଳ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗରୁ କାକିନାଡ଼ା ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀ ପେଟ୍ରୋଲ ପମ୍ପ ନିକଟରେ ଅଘଟଣ। ଟ୍ରକ୍ ଡ୍ରାଇଭର ସୁରକ୍ଷିତ ଥିବାବେଳେ ଦମକଳ ବାହିନୀ ନିଆୟତ୍ତ କରିଛନ୍ତି। ଚାଷ ଜମିରେ କୁମ୍ଭୀର ଛୁଆ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଦରଗାଗୁଡ଼ା ଗାଁ ଚାଷ ଜମିରେ କୁମ୍ଭୀର ଛୁଆ ଦେଖିଥିଲେ ଟ୍ରାକ୍ଟର ଡ୍ରାଇଭର। ବନ ବିଭାଗ ଦ୍ୱାରା କୁମ୍ଭୀର ଛୁଆକୁ ଉଦ୍ଧାର କରାଯାଇଛି।
ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଛୋଟ ଅଗର କ୍ରୋକୋଡାଇଲକୁ ରେସ୍କ୍ୟୁ କରିକି ଆମ ପାଖକୁ ନେଇକି ଆସିଲେ। ଆମେ ତାର ଡିଟେଲ ଏକ୍ଜାମିନେସନ୍ ପରେ ଜଣାପଡ଼ିଲା କି ତାର ଲେନ୍ଥ 28 ସେଣ୍ଟିମିଟର ହେବ, ୱେଟ୍ ତାର 70 ଗ୍ରାମ୍ସ ଅଛି। ଆଉ ତାର ଏକ୍ଜାମିନେସନ୍ ପରେ ଜଣାପଡ଼ିଲା କି କ୍ରୋକୋଡାଇଲଟେ ଫ୍ରେଶ୍ ୱାଟର ହ୍ୟାବିଟାଟ୍ର ଆଉ ତାର health condition perfectly fit and fine ଅଛି ସିଏ।
ଜଙ୍ଗଲରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତକ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଚନ୍ଦନିଆମୁଣ୍ଡା ଗାଁର ବିନୋଦ ବସ୍ତିଆ। 10 ଦିନ ଧରି ନିଖୋଜ ଥିଲେ ବିନୋଦ। ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ କସରଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ରୋଷେୟା ଓ ୱାର୍ଡେନ୍ ନିଯୁକ୍ତିକୁ ନେଇ ବିବାଦ। ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି। ଘଟଣାର ନିରପେକ୍ଷ ତଦନ୍ତ ସହିତ ନିଯୁକ୍ତି ବାତିଲ ଦାବି କରାଯାଇଛି।
ଜଣେଇବା କଥା, କିନ୍ତୁ ଜଣେଇ ନାହାନ୍ତି ସେମାନେ, ସେଟା ତାଙ୍କର ଭୁଲ ହେଇଛି। ଆଉ ମୁଁ ତ ଆଉ ତା ବାବଦରେ ଅଧିକା କିଛି ଜାଣିନି। ସେଟା କମିଟି ବସିଲା ପରେ ମୁଁ କହିପାରିବି। ଏବେ ତ ମୁଁ କିଛି କହିପାରିବି ନାହିଁ ନା, ଇଣ୍ଡିଭିଜୁଆଲ ତ ସେଟା ନୁହେଁ।
ବର୍ଷେ ପୂର୍ବରୁ ଆମର ଭ୍ୟାକେନ୍ସି ମଗାଇଥିଲା, ତ 3ଟା ମୁଁ ଭ୍ୟାକେନ୍ସି ପାଇଁ ଦେଇଥିଲି। ତାପରେ ମୁଁ ମାଟର୍ନାଲ୍ ଲିଭ୍ରେ ଯାଇଥିଲି। ଏବେ ଜଷ୍ଟ ଜଏନ୍ କଲା ପରେ ମୁଁ ଜାଣିଲି ସେ ଆଉଟସୋର୍ସିଂ ଥ୍ରୋରେ ଜଏନ୍ କରିଛନ୍ତି। ଆଉ ଏ ବିଷୟରେ ମୋର କିଛି ବି ନଲେଜ୍ ନାହିଁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଚିପଟ ନଦୀ ପୋଲ ତଳୁ ଦୁଇଟି ହରିଣ ସିଂହ ଉଦ୍ଧାର। ସ୍ଥାନୀୟ ଯୁବକ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଏହା ଏଣ୍ଟିଲା ପ୍ରଜାତିର ହରିଣ ସିଂହ ବୋଲି ସନ୍ଦେହ କରୁଛି ବନ ବିଭାଗ। ସିଂହର ପରୀକ୍ଷଣ କରାଯିବ ବୋଲି ସୂଚନା ଦିଆଯାଇଛି।
ମୋତେ ବୁରାଟା ଯେତେବେଳେ ଦେଖିଲି ମୁଁ, ମୋତେ ଟିକେ ବୁରାଟା ଡାଉଟ୍ ଲାଗିଲା। ମୁଁ କି ଜିନିଷଟା? ମୋ ସାଙ୍ଗ ଦୁଇ ଜଣଙ୍କୁ ବି ଆସିକି ଦେଖେଇଲି। ମୁଁ ସାଙ୍ଗ ଦେଖ ଏଇଟା କିଏ ଦେଖିଲେ। ବୁରା ଯେତେବେଳେ ସୂତା, ମୁଁ ଯେତେବେଳେ ସାଙ୍ଗ କହିଲେ ଖୋଲୁନି ସୂତାଟା, ଖୋଲିଲାକୁ ମୋତେ ହରିଣ ସିଂହ ଭଳିଆ ଲାଗିଲା, ଡାଉଟ୍ ଲାଗିଲା।
ହରିଣର ଶିଙ୍ଗ ପାଇଛନ୍ତି। ଏବେ ଆମେ ତାକୁ ଉଦ୍ଧାର କରିକି ନେଇକି ଯାଉଛେ। ପରେ ଦେଖିବା କ'ଣ ଛାନଭିନ କରିବା ସେ ବିଷୟରେ।
ଦେଶାନ୍ତର ହେଲା ବାଂଲାଦେଶ ନାଗରିକ ମହମ୍ମଦ ବାବୁ ଖାନ। ବାଲେଶ୍ୱର ଜିଲ୍ଲା କାରାଗାରରେ 14 ବର୍ଷ ସଜା କାଟିବା ପରେ ପଶ୍ଚିମବଙ୍ଗର ଭାରତ ବାଂଲାଦେଶ ବର୍ଡରରେ ବାଂଲାଦେଶ ସରକାରଙ୍କୁ ହସ୍ତାନ୍ତର କରାଯାଇଛି। 2002ରେ ଭାରତ ଆସିଥିଲା ବାବୁ ଖାନ। ରାସ୍ତା ମରାମତି ଦାବିରେ ଆଞ୍ଚଳିକ କୃଷକ ମଞ୍ଚର ରାସ୍ତାରୋକ। ବାଲେଶ୍ୱର ଜିଲ୍ଲା ନୀଳଗିରି ବଉଳଗଡ଼ିଆ ରାସ୍ତା ମରାମତି ଦାବିରେ ନୀଳଗିରି ବାଉଁଶବଣିଆ ଛକଠାରେ ରାସ୍ତାରୋକ। ସମସ୍ୟାର ସମାଧାନ ନ ହେବା ଯାଏଁ ରାସ୍ତାରୋକ କରାଯିବାକୁ ଚେତାବନୀ।
25 ଥର ଆମେ ବସିଲୁଣି, ଏଇଟା ଛୋଟ କଥା ନୁହଁ। ପ୍ରଶାସନ ଆମକୁ ଚକୋଲେଟ୍ ଧରାଇ ଦେଉଛୁ, ଖସିରେ ଯାଉଛୁ। ତେଣୁ ଏଇ ଯେଉଁ ଲାଇଫ୍ ଲାଇନ୍ ଏ ଯେ ରାସ୍ତା ରହିଛି ନୀଳଗିରିରୁ ବଉଳଗଡ଼ିଆ, ସେଇଟା ଏବେ ଟେଣ୍ଡର ହେଇଛି, ହାଫ୍ ଟେଣ୍ଡର ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ, ମଝିରେ ବ୍ଲାକ୍ ଟେପିଂ ହେଇଛି। କିନ୍ତୁ ରାସ୍ତାଟା ଯାହା ବି ହୁଅନ୍ତା, ଯେଉଁ ଓଭରଲୋଡ଼େଡ଼ ଗାଡ଼ି ଯାଉଛି, ତେଣୁ ସେ ଗାଡ଼ି ବନ୍ଦ ହେବା ଦରକାର, ଇମିଡ଼ିଏଟ୍ ରାସ୍ତାଟା କାମ ହେବା ଦରକାର।
ବାଲିଘାଟ ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ରସାସିଂହ ଗାଁର ଭାରୀଯାନ ଯାତାୟାତ ଦ୍ୱାରା ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଅସୁବିଧା ଭୋଗୁଛନ୍ତି। ତେଣୁ ତୁରନ୍ତ ରସାସିଂହ ବାଲିଘାଟ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଦାବି କରିଛନ୍ତି।
ସରକାର ନେଇକି ନାଲି ପତାକା ମାରିବା ପରେ ବି ସେ ନାଲି ପତାକାକୁ ଶୁକ୍ରବାର ଦିନ ପୋତି ଫୋପାଡ଼ି ଦେଇ ପୂଜା ଘାଟ ପୂଜା କରି ବେଆଇନ ବାଲି ଆମର ଚାଲାଣ କରୁଛନ୍ତି।
ଇଏ ହେଉଛି ସରକାରଙ୍କ ସମ୍ପତ୍ତି। ସେଇ ସରକାରଙ୍କୁ ନାନା ପ୍ରକାର ଅଭିଯୋଗ କଲେ ମଧ୍ୟ ବାଲି ମାଫିଆମାନେ କୌଣସି ଅଭିଯୋଗକୁ ନ ଶୁଣି ସେ ଘାଟ କୂଳରେ 3ଟା ନାଲି ପତାକା ମାରିଥିଲେ। ଏମାନେ ଜୋର ଜବରଦସ୍ତ ସେ ନାଲି ପତାକାକୁ ଉପାଡ଼ିକି ଫିଙ୍ଗିଦେଲେ।
25 ବର୍ଷର ସମସ୍ୟା ସମାଧାନ କଲେ ବିଧାୟକ। ବାଲେଶ୍ୱର ଜିଲ୍ଲା ଗରଡିହି ପଞ୍ଚାୟତ ଚନ୍ଦିନୀପୁର ଗାଁରେ ରାସ୍ତା ନିର୍ମାଣ ପାଇଁ ଜାଗା ଛାଡୁନଥିବା ବ୍ୟକ୍ତିଙ୍କୁ ବୁଝାସୁଝା କରିଛନ୍ତି ନୀଳଗିରି ବିଧାୟକ। ସମସ୍ୟା ସମାଧାନ ହେବା ପରେ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ମୋର ଦାବି ଯାହା ଯାହା ଥିଲା ମୋର MLA sir ସବୁ ପୂରଣ କରିଦେଲେ। ମୋର ଦାବି ପୂରଣ ହେଇଗଲା, କାମ ହେଲା।
ରାସ୍ତା ଆପଣ ଯେଠି ଠିଆ ହେଇଛନ୍ତି, ଏଇଟା ଦେଖିବେ ଗୋଟେ ଆରଡିର ଦିଆହେଇଥିଲା। ଏଇଟା ପୁରା PWD road, ଯେଉଁ ଆପଣ ଝରଣାହାଟି ନୀଳଗିରି ରୋଡ, ସେ ରୋଡରୁ ଆସିକି ବ୍ରହ୍ମପୁରକୁ ଏଇଟା ଗୋଟେ ଲିଙ୍କ ଥିଲା। ତ ଏ ରାସ୍ତାକୁ ଏଇଠି ମଝିରେ 110 ମିଟର 15 ମିଟର ଧରିକିରି ବ୍ୟକ୍ତିଗତ ରାସ୍ତା ଥିବା ହେତୁ 25-30 ବର୍ଷ ହେଲା ଏ ରାସ୍ତାକୁ ତିଆରି କରିପାରିନଥିଲେ।
ରଥଯାତ୍ରା ପୂର୍ବରୁ ପୁରୀ ହୋଟେଲ ମାଲିକଙ୍କ ସହ ଟାଉନ ଥାନା ପରିସରରେ ପୋଲିସର ବୈଠକ ଅନୁଷ୍ଠିତ। ହୋଟେଲରେ ଅଗ୍ନି ନିରାପତ୍ତା ସହ ପରିଚୟପତ୍ର ଯାଞ୍ଚ ଏବଂ ନିର୍ଦ୍ଧାରିତ ଭଡ଼ା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ପୋଲିସ ପ୍ରଶାସନକୁ ସହଯୋଗ କରିବାକୁ ପରାମର୍ଶ ଦିଆଯାଇଛି।
ହୋଟେଲ ବହୁତ ଜଣ ଜାଣୁନାହାନ୍ତି, ମାନେ ଡ୍ରୋନ୍ ବି ନୋ ଫ୍ଲାଇଂ ଜୋନ୍ ଅଛି, ସେଥିରେ ଡ୍ରୋନ୍ ସେମାନେ ଉଡ଼ାଉଛନ୍ତି। ସେଇ ବିଷୟରେ ତଥା ଆହୁରି ବି ଯେଉଁ ପର୍ଯ୍ୟଟକ ଅଛନ୍ତି, ସେମାନେ ଦରକାର ଟାଇମ୍ରେ ହୋଟେଲରୁ ଯଦି କିଛି ସୁବିଧା ନେଇପାରିବେ, ସେ ରିଲେଟେଡ଼ ଟୋଟାଲ୍ ଆମ ଡିସ୍କସନ୍ ହେଇଥିଲା।
ଆମର ଗୋଟେ ପ୍ରଚେଷ୍ଟା ରହିବ କେମିତି ଯେଉଁ ଲୋକଟି ବୁକିଂ କରୁଛି ସିଏ କେମିତି ସୁରୁଖୁରୁ ଭାବରେ ଆସିକି ହୋଟେଲ ପାଖରେ ପହଞ୍ଚୁ, ଆଉ ପହଞ୍ଚିକି ତାର ଯେଉଁ ବୁକିଂ କରାଯାଇଥିବା ରୁମ୍ଟିକୁ ସିଏ ପାଉ ଏବଂ ଭଲ ସର୍ଭିସ୍ ପାଇ ଗୋଟେ ଭଲ ଅନୁଭୂତି ନେଇକି ପୁରୀ ସହରକୁ ଯାଉ।
ଭଦ୍ରକ ଜିଲ୍ଲାର ଧୁସୁରୀ ଥାନା ନଦୀ ଗାଁଠାରେ ପ୍ରସ୍ତାବିତ ମଦ ଦୋକାନକୁ ତୀବ୍ର ବିରୋଧ। ଧୁସୁରୀ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ଅତିରିକ୍ତ ଜିଲ୍ଲାପାଳଙ୍କୁ ମଦ ଦୋକାନ ନ ଖୋଲିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଜୋର ଜୁଲମ ସେ କହୁଛନ୍ତି ମଦ ବିକିମୁ, ଏଠି ଘର ହେଇଯାଇଛି, ଖାଲି କବାଟ ଖୋଲିବେ ମଦ ଦେବେ। ଆମେ ସେଥିପାଇଁ ଆମେ ରାଜି ନୁହେଁ, କରେଇ ଦମୁ ନାହୁଁ। ସିଏ କହୁଛି ଜୋର ଜୁଲମ କରିବୁ, ଆମ କଲେକ୍ଟର ଅର୍ଡର ଦେଇଛି। କୋଉ କଲେକ୍ଟର ଅର୍ଡର ଦେଇଛି ଆମକୁ କହିବେ ସେଇ କଥା। ବି ଖୋଲନ୍ତି, ଆମେ ପେଟ୍ରୋଲ ଢାଳି ନିଆଁ ଜାଳି ପୋଡ଼ି ମାରିଦେବୁ ତା ସବୁ ପରିବାର ପର୍ଯ୍ୟନ୍ତ, ଆମେ ରଖିବାର ନାହିଁ।
ବହୁ ଘର ଅଛି, ଶିଶୁ ମନ୍ଦିର ତ ଅଛି, କୋଚିଂ ସେଣ୍ଟର ଅଛି, ପଞ୍ଚାୟତ ଅଫିସ ଅଛି, RI office ଅଛି, ଅଙ୍ଗନବାଡ଼ି ଅଛି, ମନ୍ଦିର ଅଛି। ଏ ଜାଗାକୁ କେମିତି ସରକାର ଯେ ଯାଇକି ଇନକ୍ୱାରି କରିକି ରିପୋର୍ଟ ଦେଉଛନ୍ତି ଏଇ ଜାଗାରେ ମଦ ଦୋକାନ ଖୋଲିବା ପାଇଁ ଯୋଗ୍ୟ ସ୍ଥାନ?
9 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବରଗଡ଼ ଜିଲ୍ଲା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଆଶାକର୍ମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରାଯାଇଛି।
ଆମର NHM ଜରିଆରେ ଆମେ ଯେନ୍ କାମ କରୁଛୁଁ, NHMକେ ସ୍ଥାୟୀ କରବାର୍ ଲାଗି ଆମର ନ୍ୟୁନତମ ମଜୁରୀ ଯେନ୍ଟା ଅଛି ସେଟା ଆମର ଦରମା 18,000 ଟଙ୍କା ଦରମା। ଆଉ ଆମର ପ୍ରତ୍ୟେକ PHC CHCରେ ଆମର ଗୃହ ନିର୍ମାଣ, ଆଶା ଗୃହ ନିର୍ମାଣ କରବାର୍ ଲାଗି ପ୍ରତ୍ୟେକ 10 ତାରିଖ ଭିତରେ ହିଁ ପଇସା ତାମାନେ ଆମର ନିକେ ଆସବାର୍ କଥା। ଯେନ୍ଟା କହିଥିଲେ ସେ ପଇସା ଆମର ଠିକ୍ ଟାଇମ୍ରେ ନାଇଁ ଆବାର୍।
ମୟୂରଭଞ୍ଜ ଜିଲ୍ଲାରେ ବିଜେଡିର ଶିକ୍ଷା ବଞ୍ଚାଅ ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ରାଲି ବାହାରି ସରକାରଙ୍କ ଉପରେ ବର୍ଷିଥିଲେ। ଆନ୍ଦୋଳନରେ ଚିନ୍ମୟ ସାହୁ ଓ ଇପ୍ସିତା ସାହୁ ଯୋଗ ଦେଇଥିଲେ।
କୌଣସି ମେମୋରାଣ୍ଡମ୍ ଦେବୁ ନାହିଁ ଆମେ। ଶିକ୍ଷାମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ, ନହେଲେ ନୈତିକତା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କଲେକ୍ଟରଙ୍କୁ ଗୋଟେ ଚିଠି ଦେବୁ, ସିଏ ଶିକ୍ଷାମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବେ। ଏ ଷଡ଼ଯନ୍ତ୍ର ଆଜି ଓଡ଼ିଶାରେ ପ୍ରତି ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲିଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପକ୍ଷରୁ ପୁଞ୍ଜିପଥରଠାରେ ବିଜେଡିର ସାଂଗଠନିକ ବୈଠକ ଅନୁଷ୍ଠିତ। ବିଜେଡି ନେତା ଅମଜଦ ଖାନଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଓ ସଂଗଠନ ସୁଦୃଢ଼ୀକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଆମେ ଆଜି ସମସ୍ତ ଯେନ୍ ଛାମୁଆ ସଂଗଠନ ଥିଲେ ବାପା ବେଲୁ 2000 ବେଲୁ ଯେନ୍ ବିଜେଡ଼ିକେ ଯେଉଁମାନେ ଚାରୁ କରିଥିଲେ କଣ୍ଟାବାଞ୍ଜିରେ, ସେମାନକେ ନେଇକରି ଗୋଟେ ମିଟିଂ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଯେନ୍ BLA ମାନଙ୍କର ଯେନ୍ ସଂଯୋଜକ ବୋଲେ BLA ମାନଙ୍କର ଆମେ ଯେନ୍ ନବୀନ ପଟ୍ଟନାୟକ ଆଦେଶ ହିସାବେ 10 10ଟା BLA କେ ନେଇକରି ଗୋଟେ ସଂଯୋଜକ ତାଙ୍କର ଗୋଟେ ହେଡ୍ କରବାର୍ ଲାଗି କହିଛନ୍। ତ ସେ ଯେନ୍ ହେଡ୍ ମାନଙ୍କର ଆମେ ଗୋଟେ ମିଟିଂ ଏଇଟା ରଖିଛୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ବଂଶଧାରା ମହାବିଦ୍ୟାଳୟ ପରିସରରେ ଏବିଭିପିର 78ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ପତାକା ଉତ୍ତୋଳନ ସହ ବୃକ୍ଷରୋପଣ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ର କାର୍ଯ୍ୟରେ ଅନୁପ୍ରାଣିତ ହେବାକୁ କୁହାଯାଇଥିଲା।
ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 78ତମ ପ୍ରତିଷ୍ଠା ଦିବସ ବଂଶଧାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଣୁପୁରରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ଏଠାରେ ପତାକା ଉତ୍ତୋଳନ କରାଯାଇଥିଲା। ଅନେକ କଲେଜର ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀମାନଙ୍କୁ ରାଷ୍ଟ୍ରବାଦୀ ଚିନ୍ତାଧାରାରେ ଅନୁପ୍ରାଣିତ କରିବା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁ ସନ୍ଦେଶ, ତାହା ଛାତ୍ରଛାତ୍ରୀମାନଙ୍କୁ ଜ୍ଞାପନ କରାଗଲା।
ଆମ୍ବୁଲାନ୍ସରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ରୋଗୀ ନେଇ ଯାଉଥିଲା ଆମ୍ବୁଲାନ୍ସ। ଗାଡ଼ି ଖରାପ ହେବାରୁ ବାଟରେ 3 ଘଣ୍ଟା ଅଟକିଥିଲା। ମେଡିକାଲରେ ରୋଗୀଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ତ ନର୍ଲା ହସ୍ପିଟାଲରେ ପ୍ରଥମେ କାଁ ଯେ ଠିକ୍ ଭାବରେ ତାର ମାନେ ଚିକିତ୍ସା ନାଇଁ କରିପାରିଲେ, ଯଦି ତାକେ ଯଦି ନାଇଁ କରିପାରିଲେ, ଫେର ରେଫର କଲେ ଭବାନୀପାଟଣାକେ। ସେମାନେ ଆମ୍ବୁଲାନ୍ସରେ ଆଣୁଥିଲେ। ଆମ୍ବୁଲାନ୍ସ ଯେନ୍ ଖରାପ ହେଲା ଯେନ୍ ଜାଗାରେ, କାଁ ଯେ ତାର କୌଣସି ବିକଳ୍ପ ବ୍ୟବସ୍ଥା ନାଇଁ କରିପାରିଲେ। ଆଜି 3 ଘଣ୍ଟା ସେ ଆମ୍ବୁଲାନ୍ସ ମାନେ ଖରାପ ହେଇକରି ପଡ଼ିଲା, ସେ ଝିଅର ମାନେ ଛଟପଟ ହେଇକରି ମରିଗଲା। ଅନୁରୋଧ କରୁଛେ ସରକାରକେ, ତୁରନ୍ତ ଆମ୍ବୁଲାନ୍ସ ମାନଙ୍କର ମେଣ୍ଟେନାନ୍ସ ଇଏ ମାନେ ଡେଲି ବେସିସରେ ଚେକ୍ ହେବା ଦରକାର, ଯଦ୍ୱାରା କି କୌଣସି ରୋଗୀ ମୃତ୍ୟୁବରଣ ନାଇଁ କରେ।
ଫିଲ୍ମ ଷ୍ଟାଇଲରେ ଓଲଟିଲା କାର। କଟକ ସିଡିଏରୁ ନରାଜକୁ ଯିବା ରାସ୍ତାରେ ସିଡିଏ 12 ନମ୍ବରଠାରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗାଡ଼ି ଡ୍ରାଇଭର ଆହତ ହୋଇଛନ୍ତି। ପୋଲିସ ଉଦ୍ଧାର କରି ମେଡିକାଲ ପଠାଇଛି। ବିଜେପି ପକ୍ଷରୁ ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟ ଘେରାଉ। ପୌରପାଳିକାକୁ ଦିଆଯାଇଥିବା 125 କୋଟି ଟଙ୍କା ଠିକ୍ ଭାବରେ ବ୍ୟବହାର ହୋଇନଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
4 साल हो गया हम लोग को इलेक्शन जीते हुए, काउंसलर बने हुए, मगर हम लोग को 4 साल से यही बोला जा रहा है कि आप लोग कागज ला के दीजिए, क्या काम करना है आप लोग को। हम लोग नहीं नहीं करके दसों बार हमने अपना कागज जमा किया है, मगर उसके बाद भी एक भी काम नहीं हुआ आज तक हमारा। पूरा रोड, रास्ता, नाली सब ऐसे ही पड़ा हुआ है। ना लोगों को राशन कार्ड मिल रहा है, ना वृद्धा पेंशन मिल रहा है और ना किसी चीज का सुविधा हो रहा है।
ମାଛ ଧରିବାକୁ ଯାଇ 15 ମତ୍ସ୍ୟଜୀବୀ ନିଖୋଜ। ପଶ୍ଚିମବଙ୍ଗ ଶଙ୍କରପୁର ସମୁଦ୍ରରେ ଘଟିଛି ଅଘଟଣ। ନିଖୋଜ ହେବାର 7 ଦିନ ପରେ ମଧ୍ୟ ମିଳୁନାହିଁ ସନ୍ଧାନ। ନିଖୋଜଙ୍କ ମଧ୍ୟରେ ଅଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଗାଁର 3 ଜଣ।
ଆରେ ଓଡ଼ିଶା ସରକାରକୁ ହାତ ଯୋଡୁଛି, ତା ଗୁଡ଼ ଧରୁଛେ, ମୋ ତିନି ଜଣଙ୍କୁ ଆଣିଦିଅ, ମୋ ତିନି ଜଣ ପରିବାକୁ ଆଣିଦିଅ। ମୁଁ ମୁଖ୍ୟମନ୍ତ୍ରୀ କି କହୁଛି, ହାତ ଯୋଡୁଛି ମନ ମାଝିକେ, ମୋ ତିନି ଜଣ ଲୋକକୁ ମୋ ପାଖକୁ ଆଣିଦିଅ। ମୁଁ ଆଉ ବେଶୀ କିଛି କହିବିନି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅଞ୍ଚଳରେ ଦୁଃଖ ଦେଲା ଲଗାଣ ବର୍ଷା।
ହଳନ୍ତ ଭଟ୍ଟା ପଞ୍ଚାୟତ ଗୁରୁଜୀ ଭଟ୍ଟା ଗାଁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଧୋଇଯାଇଛି। ପ୍ରକଳ୍ପର ଆଡ଼ି ଭାଙ୍ଗି ଯାଇଥିବାରୁ ଅନେକ ଚାଷ ଜମିରେ ଲହଡ଼ି ଖେଳୁଛି ପାଣି।
1.5-2 କିଲୋମିଟର ଚଉଡ଼ାରୁ ପାନ୍ ଏତ୍କି ଚାପିଗଲା। ଲାଷ୍ଟକେ ବାହାଲ ବି ସବୁ ଖତମ ହେଇଗଲା। ଧାନ ଯେନ୍ଟା ବୁନିଥିନୁ ସେ ଧାନ ବି ତାର ମାନେ ଆରୁ ବିଲକୁଲ ନି ହେଇନ, ବେଲ ପାଟି ଦେଇଛେ ସବୁ। ଏହାର ମାନେ 3 ଟୁକୁଡ଼ା, 4 ଟୁକୁଡ଼ା, କେନ୍ଟା 10 ଟୁକୁଡ଼ା ଅଧା ମ୍ୟାଟ୍ ମିଶି ଯାଇଛେ।
ଅଧା ଘଣ୍ଟା ଭିତରେ ସେ ଧୀରେ ଧୀରେ ସେ ଛୋଟ ପୋଲଟା ଥିଲା ନ, ସେ ଧୀରେ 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 ଏତେ ପୁରା ବଡ଼ ଆକାରରେ ହେଇଗଲା ଯେ ଯେତେ ପୁରା ହେଲେ ବି ପୁରା 25 ଏକର ପାଏନ୍ ଆଜ୍ଞା ପୁରା ଭରିଥିଲା। ଏକେ ପାରିକି ପୁରା ପଲେଇଗଲା, ପୁରା ଫାଡ଼ି ନେଇଗଲା ଡ୍ୟାମ୍। ଯେତେବେଳେ ପଲେଇଗଲା, ଜମି ବାଡ଼ି ତ ଆଜ୍ଞା ପୁରା ଦେଖିବେ ବେଲେ ଏଇଟା ଜମି ନି, ସେ ଗୋଟେ କ୍ରିକେଟ ଫିଲ୍ଡ କି ଫୁଟବଲ ଫିଲ୍ଡ ହେନ୍ତା ଭାବେ।
କୁଖ୍ୟାତ ଗୋ ମାଫିଆ ଘରେ ପୋଲିସର ରେଡ୍। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ପୋଲିସ ସହ ନବରଙ୍ଗପୁର ପୋଲିସ ମିଳିତ ଚଢ଼ାଉ। ନବରଙ୍ଗପୁରରେ ଥିବା ଘରେ ରେଡ୍ କରି ଇନୋଭା କାର୍ ସହ ଅଳଙ୍କାର ଓ 20ରୁ ଅଧିକ ପାସବୁକ୍ ଜବତ କରିଛି ପୋଲିସ।
ସେମିଳିଗୁଡ଼ା ଥାନା କେସ୍ ନମ୍ବର 107/26 ଅନୁସାରେ ଗୋଟେ କେସ୍ କରିକିରି ଆମର ଯିଏ ଅଛନ୍ତି ଏଠି ଯେଉଁ ଗୋରୁ ବେପାରୀ ମହମ୍ମଦ ଅଜିଜ, ତାଙ୍କ ଘରକୁ ସେମିଳିଗୁଡ଼ା ଥାନା SDPO ସୁନାବେଡ଼ାଙ୍କ ନେତୃତ୍ୱରେ ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କ ଘରକୁ ସର୍ଚ୍ଚ କରିଥିଲେ। ସର୍ଚ୍ଚ କରିକିରି ସିଏ ଯାହା ପାଇଲେ ତାହା ସିଜ୍ କରିଛନ୍ତି। ସେ ଭିତରୁ ଗୋଟେ ଇନୋଭା ଗାଡ଼ି, ଦୁଇଟା ସ୍କୁଟି ଆଉ କିଛି ସୁନା ଗହଣା ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଉପରେ ହେବ, ଆଉ ଅନ୍ୟାନ୍ୟ ଜିନିଷ ସିଜ୍ କରିଛନ୍ତି।
ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ 8.5 ଲକ୍ଷ ଠକେଇ ଦୁଇ ଭାଇଙ୍କୁ ଗିରଫ କଲା ପୋଲିସ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାରାମଞ୍ଚା ଗାଁରେ ଚାଞ୍ଚଲ୍ୟ। ଗିରଫ ଦୁଇ ଭାଇ ହେଲେ ବାରାମଞ୍ଚା ଗାଁର ରାଜା ବେହେରା ଏବଂ ସରୋଜ ବେହେରା। 10 ଫୁଟ ତଳକୁ ଖସିଲା କାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଭୈରବୀ କଲେଜ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ନୟାଗଡ଼ରୁ ବୌଦ୍ଧ ଯାଉଥିବା ବେଳେ ଭୈରବୀ କଲେଜ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ସ୍କୁଲ ପୋଖରୀରେ ବୁଡ଼ି ଦୁଇ ନାବାଳକ ମୃତ। ରେଢ଼ାଖୋଲ ଚାରମାଳ ଥାନା ବଂଶାଜାଲ ପଞ୍ଚାୟତ ବଡ଼ ହିଣ୍ଡୋଳ ଗାଁରେ ଅଘଟଣ। ମୃତ ଦୁଇ ନାବାଳକ ହେଲେ ସିଦ୍ଧାନ୍ତ ମୁଣ୍ଡା ଓ କୁମାର ମୁଣ୍ଡା। ସୁନ୍ଦରଗଡ଼ କୁତ୍ରାରେ ଫୁଟିଲା ଗୁଳି। ଏକ ପଥର ବୋଝେଇ ଟ୍ରକ୍ ଉପରକୁ 5 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁଳିମାଡ଼ରୁ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ ଖୋକା ଜବତ କରି ତଦନ୍ତ ଆରମ୍ଭ କରିଛି।
ଆମର ଗାଡ଼ି ରାତି ଲୋଡ଼ ଗେଟି ଲୋଡ଼ ହେଇକିନା ଠିଆ ଥିଲା ଘରୁ, ତ ଡ୍ରାଇଭରକେ 3 ବଜେ ଉଠେଇକିନା ଆମେ ପଠାଲୁ ଖାଲି କରବାର୍ ଲାଗି। ଆମର ଗାଁନୁ କେସେଇ ବାହାଲ ତ ଆଉଥିଲେ ବେଲେ ଏଇ ରାସ୍ତା ମଝିରେ ଲିଟିବେଡ଼ା ଜଙ୍ଗଲରେ ଗୁଲି ଚଲାଲେ, 5 ରାଉଣ୍ଡ ଫାୟାରିଂ କରିଛନ୍।
କିଏ ଗୁଲି ଚଲାଲା?
ଖତକୁର ମାନେ ପଠାନ ମାନେ। ଡ୍ରାଇଭର ତ ଦେଖିଛେ, କହୁଛେ ପଠାନ ଅଛନ୍। ଆଉ ପହଲେ ବି ଆମକେ ଏନ୍ତା ଧମକି ଆଉଥିଲା ମାରବାର୍ ଲାଗି।
ପ୍ରବଳ ବର୍ଷାରେ ଦିଲ୍ଲୀ ଅସ୍ତବ୍ୟସ୍ତ। ବର୍ଷାଜନିତ ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟିଛି। ଉତ୍ତର ପଶ୍ଚିମ ଦିଲ୍ଲୀର ରୋହିଣୀ ସେକ୍ଟର 16ରେ ଏକ 4 ମହଲା କୋଠା ଭାଙ୍ଗି ପଡ଼ିବାରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ଗୁହାରି ଜଣାଇବାକୁ ଦଣ୍ଡବତ ଯାତ୍ରା। ଢେଙ୍କାନାଳ ଜିଲ୍ଲା ସୋଗର ଗାଁର ରୁଦ୍ର ନାରାୟଣ ଦାସ ଆଣ୍ଠେଇ ଆଣ୍ଠେଇ ଦଣ୍ଡବତ ଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଭୁବନେଶ୍ୱରକୁ ବାହାରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଦୁଃଖ ଶୁଣିବେ ବୋଲି ଆଶା ରଖିଛନ୍ତି।
ଦଣ୍ଡବତ ପ୍ରଣାମ କରିକିନା ଆଣ୍ଠେଇକିନା ଯିବି ଯୋଉ ମୁଖ୍ୟମନ୍ତ୍ରୀ। ଏଇଠୁ ଢେଙ୍କାନାଳ ବାହାରିବି। ମାଙ୍କର କ୍ୟାନ୍ସର ଲାଷ୍ଟ ଷ୍ଟେଜରେ ମା ଅଛନ୍ତି, ଯୋଉଟା ବାହାର ଟ୍ରିଟମେଣ୍ଟ ହବ, ଯାହା ମୁମ୍ବାଇରେ ହେଇପାରିବ, ଏଠି ବି କିଛି ଆଉ ଟ୍ରିଟମେଣ୍ଟ ହେଇପାରିବନି। ମୁଁ ତାଙ୍କୁ ମାଗିଥିଲି ଟ୍ରିଟମେଣ୍ଟ ପାଇଁ, ସେମାନେ କିଛି ବି ଟ୍ରିଟମେଣ୍ଟ ପାଇଁ ମୋତେ ବି କିଛି ସାହାଯ୍ୟ ବି କରିନଥିଲେ। ମୁଁ ବି ତାଙ୍କୁ ବହୁତ ନେହୁରା ବି ହେଉଛି, ସାର୍ ଯେମିତି ମୋ କଥାଟା ଶୁଣନ୍ତୁ, ଆପଣମାନଙ୍କ ମଧ୍ୟରେ ସମସ୍ତେ ମୋତେ ସାହାଯ୍ୟ ବି କରନ୍ତୁ। ମୁଁ ଯିବି ଯେହେତୁ ମୋ କତିରେ ବି ଟଙ୍କାଟେ ବି ନାହିଁ, କିଛି ବି ନାହିଁ, ମୁଁ କିଛି ସାହାରା ବି ମୋ କତିରେ ନେଉନି, ମୁଁ ନିଜେ ଯାଉଛି। ମୋତେ ଚାହୁଁଛି ସମସ୍ତେ ସାହାଯ୍ୟ କରନ୍ତୁ, ଯେମିତି ମୁଖ୍ୟମନ୍ତ୍ରୀ କତିରେ ଏଇ କଥାଟା ପହଞ୍ଚେ, ଯେମିତି ମୋ କଥା ମୁଖ୍ୟମନ୍ତ୍ରୀ ସାର୍ ଶୁଣିବେ।
ଜାଲରେ ଲାଗୁଛି ପ୍ରବଳ ମାଛ। ମାଛ ଧରିବାକୁ ମତ୍ସ୍ୟଜୀବୀଙ୍କ ଆଗ୍ରହ। କଟକ ନରାଜରେ ମତ୍ସ୍ୟଜୀବୀଙ୍କ ଜାଲରେ ପ୍ରବଳ ମାଛ ପଡୁଥିବା ଦେଖିବାକୁ ମିଳିଛି। ପାଣି ବଢୁଥିବାରୁ 2 ଘଣ୍ଟା ପରିଶ୍ରମରେ 40ରୁ 50 କେଜି ମାଛ ଧରୁଛନ୍ତି ମତ୍ସ୍ୟଜୀବୀ।
ସବୁବେଳେ ମାଛ ଧରା ହୁଏ, କିନ୍ତୁ ବଢ଼ି ସିଜନରେ ଟିକେ ଅଧିକା ମାଛ। ତେଣୁ ଜୀବିକା ତ ଆମର ମାଛ ଧରିବା, ଆମେ ତା ଦ୍ୱାରା ପୋଷାକି ହେବୁ, ଚଳିବୁ। ଏଠି ସବୁ ପ୍ରକାର ଛୋଟ ମାଛଠୁ ବଡ଼ ମାଛ ସବୁ ପ୍ରକାର, ରୋହି, ଭାକୁର, ମିରକାଳି, ବାସ। 150 200 ମାର୍କେଟ ଠାରୁ କମ୍ ରେଟ୍ ମିଳିବ ଏଠି। ତାଜା ମାଛ ଆଉ ଜିଅନ୍ତା ମାଛ ପାଇବେ।
କେବଳ ନଦୀ ପାଣି ଆଇଲେ ହିଁ ମାଛ ଧରାଯାଏ, ଅନ୍ୟ ବେଳେ ନଦୀ ହିଁ ଶୁଖିଯାଏ। କାରଣ ନଦୀ ଶୁଖିଯାଏ, କାରଣ ନଦୀରେ ପାଣି ହିଁ ରୁହେନି, ମାଛ କୋଉଠି ହେବେ? କେଜି ୟାକୁ ଆମେ ସେଇ 150, 180 ଏମିତି ବିକୁ ଆଉ।